ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଚ୍ଛା, ଆଜି ମୋର ଭିଡିଓଟି ଗୃହିଣୀ ମାନଙ୍କ ପାଇଁକି। ଆପଣମାନେ ଯେତେବେଳେ ଗ୍ୟାସ୍ ସିଲିଣ୍ଡର ରଖୁଛନ୍ତି, ଗ୍ୟାସର ସିଲିଣ୍ଡରର ଏକ୍ସପାୟରି ଡେଟ୍ ଦେଖିକି ରଖୁଛନ୍ତି ତ? ଯଦି ଦେଖିକି ରଖୁନାହାନ୍ତି, ନିହାତି ଦେଖିକି ରଖନ୍ତୁ। ଯେହେତୁ ଆମେ ଗୃହିଣୀ ମାନେ ଘଣ୍ଟା ଘଣ୍ଟା ସମୟ ରୋଷେଇ ଘରେ ବିତେଇଥାଉ, ତ ଏଇ ସବୁ ଛୋଟ ଛୋଟ ଜିନିଷ ଉପରେ ତ ନିହାତି ଧ୍ୟାନ ଦେବା ଦରକାର। ଏକ୍ସପାୟରି ଡେଟ୍ କେମିତି ଦେଖିବେ? ଆଚ୍ଛା, ସିଲିଣ୍ଡରରେ ତାର ଲେଖା ହେଇଥିବ ଏ, ବି, ସି, ଡି। ଏ ରେ ଲେଖା ହେଇଥାଏ ଏ 26 ବା ଏ 24, 24, 26, ଏଗୁଡ଼ା ହଉଛି ଇୟର ଗୁଡାକ। ଏ ହଉଛି ମନ୍ଥ। ଏ, ବି, ସି, ଡି ଚାରି ଭାଗରେ ବିଭକ୍ତ ହେଇଛି, ଯେମିତିକି 3 3 ମନ୍ଥସ୍ ଗ୍ୟାପରେ। ଏ ରେ ହଉଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ବି ରେ ହଉଛି ଏପ୍ରିଲ, ମେ, ଜୁନ। ସି ରେ ହଉଛି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଡି ରେ ହଉଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତ ଏଗୁଡ଼ା ସବୁ ହଉଛି ମନ୍ଥ। ଇୟର ଗୁଡାକ ହଉଛି 26, 24, 23, ଯାହା ବି ଲେଖା ହେଇଥାଏ ସେଗୁଡ଼ା ହଉଛି ଇୟର। ତ ଏମିତି ଆମେ ଭାବରେ ଏକ୍ସପାୟରି ଡେଟ୍ ନିହାତି ଦେଖିକି ରଖିବା ଦରକାର ଆଉ ସବୁବେଳେ ଭଲ ଟାଙ୍କି ଦେଖିକି ହିଁ ରଖୁଥିବେ। ତ ଆଜି।